ଅମର ଅର୍ଘ୍ୟ ପ୍ରବଚନ କାର୍ଯ୍ୟକ୍ରମକୁ ଶୁଣୁଥିବା ଓ ଦେଖୁଥିବା ପଣ୍ଡିତ ମଣ୍ଡଳୀ, ବୁଦ୍ଧିଜୀବୀ ଓ ଶ୍ରୋତାଦେବଗଣଙ୍କୁ ଏ ଅକିଞ୍ଚନର ବିନମ୍ର ପ୍ରଣାମ। ଆଜି ଅମର ଅର୍ଘ୍ୟ ପ୍ରବଚନର ପ୍ରସଙ୍ଗ ରାକ୍ଷୀ ବନ୍ଧନର ଇତିହାସ। ତ୍ରେତୟା ଯୁଗର କଥା। ବଳି ନାମରେ ଜଣେ ଦାନୀ ରାକ୍ଷସ ରାଜା ଥିଲେ। ବନ୍ଧୁଗଣ, ଦାନୀ ଏବଂ ଦାତା ମଧ୍ୟରେ ପାର୍ଥକ୍ୟ ରହିଛି। ମାଗିଲେ ଯିଏ ଦିଏ, ପ୍ରାର୍ଥନା କଲେ ଯିଏ ଦିଏ, ଯାଚନା କଲେ ଯିଏ ଦିଏ, ତାକୁ ଦାନୀ କୁହାଯାଏ। ନ ମାଗିଲେ ଯାଚକର ଇଚ୍ଛାକୁ ବୁଝି ଯିଏ ଦିଏ, ତାକୁ ଦାତା କୁହାଯାଏ। ଦାନୀ କର୍ଣ୍ଣ, କର୍ଣ୍ଣଙ୍କୁ ଯିଏ ଯାହା ମାଗୁଥିଲା ଅଙ୍ଗରାଜ କର୍ଣ୍ଣ ତାକୁ ଦଉଥିଲେ, ତେଣୁ ଦାନୀ କର୍ଣ୍ଣ। ସେମିତି ତ୍ରେତୟା ଯୁଗର ରାକ୍ଷସ ରାଜା ବଳି, ତାଙ୍କୁ ଯିଏ ଯାହା ମାଗୁଥିଲା ଦଉଥିଲେ, ତେଣୁ ସିଏ ଦାନୀ। ଦାତା କାହାକୁ କହିବା? ପ୍ରଜା ଲାଗି ପ୍ରଜାପତି କଲେ ସୃଷ୍ଟି, ପ୍ରଜା ଲାଗି ପ୍ରଜାପତି କଲେ ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର ଜଳ କରେ ବୃଷ୍ଟି, ପ୍ରଜା ଲାଗି ଉଦେ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ପ୍ରଜା ଲାଗି ଇନ୍ଦ୍ର ଜଳ କରେ ବୃଷ୍ଟି। ଦେବରାଜ ଇନ୍ଦ୍ର, ତାଙ୍କୁ କେହି ପ୍ରଜା, ଜୀବଜଗତର ଜୀବକୂଳ କେହି ମାଗନ୍ତି ନାହିଁ, ସିଏ ନିଜ ଇଚ୍ଛାରେ ଦାନ କରନ୍ତି। ବିତ୍ତରେ ଅକାତରେ ଜୀବନ ଧନ, ଧନ୍ୟ ସେ ଦାତା ବୁଝେ ଯାଚକ ମନ ଯେ, ଧନ୍ୟ ସେ ଦାତା ବୁଝେ ଯାଚକ ମନ। ଆଜ୍ଞା, ଦାନେନ ପାଣି ନତୁ କଙ୍କଣେନ, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ, ମାନେନ ତୃପ୍ତି ନତୁ ଭୋଜନେନ, ଜ୍ଞାନେନ ମୁକ୍ତି ନତୁ ମୁଣ୍ଡନେନ। ଦାନେନ ପାଣି, ହାତରେ ସୁନାର ବଳା ପିନ୍ଧିଲେ, ସୁନାର କଙ୍କଣ ପିନ୍ଧିଲେ ହାତ ସୁନ୍ଦର ଦିଶେ ନା, ଦାନ ଦ୍ୱାରା ହାତ ସୁନ୍ଦର ଦିଶେ। ଦାନେନ ପାଣି ନତୁ କଙ୍କଣେନ, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ। ଗାଧେଇବା ଦ୍ୱାରା କେହି ପବିତ୍ର ହେଇଯାଏ ନା, ଏ ଯେଉଁ ଚନ୍ଦନ ଲଗେଇବା ଦ୍ୱାରା କେହି ପବିତ୍ର ହେଇଯାଏ ନା, ଗାଧେଇବା ଦ୍ୱାରା, ସ୍ନାନ କରିବା ଦ୍ୱାରା, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ, ମାନେନ ତୃପ୍ତି ନତୁ ଭୋଜନେନ। ଖାଦ୍ୟରେ କେହି ତୃପ୍ତ ହୁଏ ନାହିଁ, ବ୍ୟବହାରରେ, ଆଦର ସମ୍ଭାଷଣରେ ପେଟ ପୁରିଯାଏ। ମାନେନ ତୃପ୍ତି ନତୁ ଭୋଜନେନ, ଜ୍ଞାନେନ ମୁକ୍ତି ନତୁ ମୁଣ୍ଡନେନ। ମୁଣ୍ଡକୁ ଲଣ୍ଡା କରି ଗେରୁଆ ପିନ୍ଧି ବୁଲିଲେ କେହି ମୁକ୍ତି ପାଇଲେ ନା। ଜ୍ଞାନର ଉଦୟ ହେଲେ, ଜ୍ଞାନର ବିକାଶ ଘଟିଲେ ମୁକ୍ତିର ମାର୍ଗ ଖୋଲିଯାଏ। ତେଣୁ ଦାନବ ରାଜା ବଳି ଇଚ୍ଛା କଲେ, ମୁଁ ଦାନ ବଳରେ ସମଗ୍ର ସ୍ୱର୍ଗ ରାଜ୍ୟରେ ମୋର ଅଧିକାର ସାବ୍ୟସ୍ତ କରିବି, ସ୍ୱର୍ଗକୁ ଅଧିକାର କରିନେବି। ତେଣୁ ଦାନବ ରାଜା ବଳି ବ୍ରାହ୍ମଣ, ବୈଷ୍ଣବ, ଦୁଃଖୀ, ରଙ୍କି, ଅତିଥି ଅଭ୍ୟାଗତଙ୍କୁ ଦାନ ପ୍ରଦାନ କରୁଥିଲେ। ସେ ଏତେ ଦାନ ପ୍ରଦାନ କଲେ ଯେ ସିଏ 110 ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ। 110 ଯଜ୍ଞ ପୂର୍ଣ୍ଣାଙ୍ଗ କଲେ। ଦେବତାମାନଙ୍କ ଭିତରେ ଚାଞ୍ଚଲ୍ୟ ଖେଳିଗଲା, ଦେବତାମାନଙ୍କ ଭିତରେ ହଇଚଇ ସୃଷ୍ଟି ହେଲା। ଦେବତାମାନେ ଭାବିଲେ, ରାକ୍ଷସ ରାଜ ବଳି ସ୍ୱର୍ଗ ଅଧିକାର କରିନେବ। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ ଏବଂ ଏହାର ପ୍ରତିକାର ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ବଳି ନିକଟକୁ ଦାନ ପାଇଁ ଗଲେ। ଯେତେବେଳେ ଭଗବାନ ବାମନ ରୂପ ଧାରଣ କରି ଯାଇଥିଲେ, ତାଙ୍କର ଉଚ୍ଚତା କେତେ ଥିଲା ନା ଅଙ୍ଗୁଷ୍ଠ ମାତ୍ର ପୁରୁଷ। ଏ ବୁଢ଼ା ଆଙ୍ଗୁଳିର ଉଚ୍ଚତା ଯେତିକି, ଅର୍ଥାତ୍ ତ୍ରେତୟା ଯୁଗରେ ବୁଢ଼ା ଆଙ୍ଗୁଳିର ଉଚ୍ଚତା ଆମର ବର୍ତ୍ତମାନର ବୁଢ଼ା ଆଙ୍ଗୁଳି ଠାରୁ ଅଧିକ ଥିଲା। ଛୋଟିଆ ଅଳ୍ପ ଉଚ୍ଚର ବ୍ରାହ୍ମଣଟିଏ ହେଇ, ବାମନ ବ୍ରାହ୍ମଣଟିଏ ହେଇ ବଳି ଦ୍ୱାରକୁ ଗଲେ। ଯେତେବେଳେ ବଳି ଦ୍ୱାରକୁ ଭଗବାନ ବିଷ୍ଣୁ ବାମନ ରୂପରେ ଯାଇଥିଲେ, ସିଏ କେମିତି ଦିଶୁଥିଲେ? ଲାବଣ୍ୟ ଦୃଷ୍ଟ ମାତ୍ରଂ ଜଗଦ୍ବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳ। ଲାବଣ୍ୟ ଦୃଷ୍ଟ ମାତ୍ରಂ, ଶରୀର ନବନୀତ କୋମଳ, ଜଗତବସ ତିଳକಂ, ଜଗତ ଯୁକ୍ତ ବସ, ବିଶ୍ୱ ବ୍ରହ୍ମାଣ୍ଡକୁ ବଶୀଭୂତ କଲା ଭଳିଆ ତିଳକ ବା ଚନ୍ଦନ ପିନ୍ଧିଥିଲେ। ପୁସ୍ତକಂ, କାଖରେ ବହି ଜାକିଥିଲେ। ପୁସ୍ତକಂ ବର୍ଣ୍ଣମାଳା, ପୁଷ୍ପମାଳା ମଧ୍ୟ ପିନ୍ଧିଥିଲେ। ଆଉ କ'ଣ ଥିଲା? ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରେ ଚୋତ୍ତରୀୟ। ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର, କାନ୍ଧରେ ଯଜ୍ଞୋପବୀତ ବା ପଇତା ପିନ୍ଧିଥିଲେ। ତ୍ରିଦଶ, ତ୍ରିଦଶ କହିଲେ 33, ତ୍ରିଦଶ ଦ୍ୟୁତିହର, ଯାହାଙ୍କର ମୁଖମଣ୍ଡଳ ସାରା ଶରୀରର ଆଭା ଉଜ୍ଜଳତା ନିକଟରେ 33 କୋଟି ଦେବତାମାନଙ୍କର ଆଭା ମଳିନ ପଡ଼ିଯିବ, ମ୍ଳାନ ହେଇଯିବ। ସ୍କନ୍ଦେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରେ ଚୋତ୍ତରୀୟ, ତା ଉପରେ ତତ୍ପରେ ଚ ଉତ୍ତରୀୟ, ତା ଉପରେ ଗୋଟେ ଉତ୍ତରୀୟ ପକେଇଥିଲେ। ବାମେ ଛତ୍ରଂ ଚ ଧୃତ୍ୱା ଦ୍ୱୟ କୁଶବଟୁକಂ, ବାଁ ହାତରେ ତାଳପତ୍ରର ଛତାଟିଏ ଧରିଥିଲେ। ଦ୍ୱୟ କୁଶବଟୁକಂ, ଏବଂ ହାତରେ ଦିଟା କୁଶବଟୁ ଧରିଥିଲେ। ଦ୍ୱୟ କୁଶବଟୁକಂ ତାମ୍ର ପାତ୍ରಂ ଚ ଦକ୍ଷେ, ଦକ୍ଷ ହସ୍ତ କହିଲେ ଡାହାଣ ହାତ, ଡାହାଣ ହାତରେ ଗୋଟେ ତମ୍ବାର ପାତ୍ର, ଗୋଟେ ତମ୍ବାର ଥାଳ ଧରିଥିଲେ। ତାମ୍ର ପାତ୍ରଂ ଚ ଦକ୍ଷେ ଇତ୍ୟେବ ବଳି ରାଜା ସଦନଂ ଗତ୍ୱା ପଠୟେତ ସାମବେଦ। ଆପଣମାନେ ଜାଣନ୍ତି ସାମବେଦ ଗାନ ସାର ବା ଗାୟନ ସାର ବେଦ। ଯାଇ ସେଠି ଭଗବାନ ବିଷ୍ଣୁ ବାମନ ରୂପରେ ସାମବେଦ ଉଚ୍ଚାରଣ କଲେ। ସେତେବେଳକୁ ରାଜା ବଳି, ଦାନବ ରାଜା ବଳି ଦାନ ପ୍ରଦାନ କରିସାରି ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଆହାର ନିମନ୍ତେ, ଭୋଜନ ନିମନ୍ତେ, ଖାଦ୍ୟ ଗ୍ରହଣ କରିବା ନିମନ୍ତେ ନିଜ ପ୍ରାସାଦ ଆଡ଼କୁ ଯାଉଥିଲେ। ଏହି ସମୟରେ କ'ଣ ହେଲା? ଏହି ସମୟରେ ଦାନବରାଜ ବଳି ଶୁଣିଲେ। କ'ଣ ଶୁଣିଲେ? ମତ୍ତ କୋକିଳ ନାଦಂ ତ୍ରିପୁର ପୁଲକିତಂ ଉଦ୍ବେଗଂ ଲୋମଗାତ୍ରಂ। ମତ୍ତ କୋକିଳ, ସତେ ଯେମିତି କୋଇଲି ପଞ୍ଚମ ତାନରେ ସାମବେଦ ଉଚ୍ଚାରଣ କରୁଛି। ମତ୍ତ କୋକିଳ ନାଦಂ ତ୍ରିପୁର ପୁଲକିତಂ ଉଦ୍ବେଗଂ ଲୋମଗାତ୍ରಂ। ଆକୁ ଶୁଣିଦେଇ ବଳିରାଜାଙ୍କ ଦେହରେ ରୋମାଞ୍ଚ ସୃଷ୍ଟି ହେଉଛି। ଉଦ୍ବେଗಂ ଲୋମଗାତ୍ରಂ ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତାଂ ବେଦନାଦಂ। ଦାନ ପରେ ଖାଇବାକୁ ଗଲାବେଳେ ଏଇ ବେଦ ଧ୍ୱନିକୁ ଶୁଣିଦେଲା କିଏ ନା ଦାନବରାଜ ବଳି। ଉଦ୍ବେଗଂ ଧାବୟନ୍ତ ଦ୍ୱିଜ ପର ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ। ଆକାଙ୍କ୍ଷାରେ, ଅତି ଉଦ୍ବେଗରେ ବ୍ରାହ୍ମଣଙ୍କ ନିକଟକୁ ଧାଇଁଗଲେ ଯେତେବେଳେ, ଏ ଅଳ୍ପ ଉଚ୍ଚର ବାମନ ବ୍ରାହ୍ମଣଙ୍କ ରୂପ ଭିତରେ ସିଏ ବ୍ରହ୍ମ ରୂପ ଦେଖିଦେଲେ, ଭଗବାନଙ୍କ ରୂପକୁ ଦେଖିଦେଲେ। ଆଉ ଦେଖିଦେଲା ପରେ ରାଜା ବଳି କଣ କଲେ? ସାନନ୍ଦଂ ପୁଚ୍ଛୟସି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତ୍ୱୟାସି। ବଳି ରାଜା ପଚାରିଲେ, ହେ ଦ୍ୱିଜବର, ହେ ବ୍ରାହ୍ମଣ ଗୋସେଇ, ଆପଣ କୋଉ କାର୍ଯ୍ୟରେ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? ତାପରେ ବାମନ ରୂପୀ ଭଗବାନ ବିଷ୍ଣୁ କହୁଛନ୍ତି, ହେ ରାଜା ବଳି, ମୁଁ ଦୀର୍ଘ ପଥ ଅତିକ୍ରମ କରିକି ଆସିଛି। ମୁଁ ଶୁଣିଛି ତୁମେ ଜଣେ ଦାନୀ ରାଜା, ବ୍ରାହ୍ମଣ ବୈଷ୍ଣବ ଅତିଥି ଅଭ୍ୟାଗତଙ୍କୁ ଦାନ କର। ଏ କଥା ଶୁଣି, ତୁମର ସୁନାମ କଥା ଶୁଣି ମୁଁ ଆସିଛି ଦୀର୍ଘ ପଥ ଅତିକ୍ରମ କରି। ମୋର ଧାମ ହେଉଛି ଗୋଲୋକପୁରୀ। ମୁଁ ଗୋଲୋକପୁରୀରୁ ଦୀର୍ଘ ପଥ ଅତିକ୍ରମ କରିକି ଆସିଛି। ଏହାପରେ ଦାନବରାଜ ବଳି କ'ଣ କଲେ ନା, ଦାନବରାଜ ବଳିଙ୍କୁ ବାମନ ରୂପୀ ଭଗବାନ ବିଷ୍ଣୁ କହୁଛନ୍ତି, ଦାନଂ ପ୍ରଦେହି ପ୍ରତିଗ୍ରାହ ତ୍ରିପାଦ ଭୂମି। ସତ୍ୟ କରେଇଦେଲେ ଏବଂ କହିଲେ, ମୋତେ ତିନି ପାଦ ଭୂମି ପ୍ରଦାନ କର। ସତ୍ୟ କରେଇଦେଲେ। ହେ ବିପ୍ର, ତବ କାନ୍ତି ସଦୃଶ ନ ଦୃଶ୍ୟତେ ଭୂତଳେ। ହେ, ମନେ ମନେ ଭାବୁଛି ରାଜା ବଳି, ହେ ବିପ୍ର, ତମର ଏଇ ଯୋଉ ଦିବ୍ୟ କାନ୍ତି, ଏଇ ଯୋଉ ଦ୍ୟୁତି, ଏଇ ଯୋଉ ଝଲକ ଝଲସୁଛି ନା, ଏଭଳିଆ ରୂପ ମୁଁ କେବେ କୋଉଠି ଦେଖି ନାହିଁ। ସ୍ୱଳ୍ପ ଭୂମି କିମପି ପ୍ରାର୍ଥୟେତ୍ ଯତ ବାଞ୍ଛିତ ତତ୍ ପୂର୍ଣ୍ଣମ୍। ତୁମେ ଏଇ ଅଳ୍ପ ଭୂଇଁ, ତିନି ପାଦ ଭୂଇଁ କାହିଁକି ମାଗିଲ? ତୁମେ ଯାହା ମାଗିଥିଲେ ମୁଁ ଦେଇଥାନ୍ତି। ଏଡ଼େ ଟିକି କୁନି କୁନି ପାଦ, ତୁମେ ଯାହା ମାଗିଥିଲେ ଦେଇଥାନ୍ତି। ଦେଶ ଗ୍ରାମାର୍ଥ ଗାଭୀ କରି ବୃଷ ତୁରଗ। ଦେଶ ମାଗିଥିଲେ ଦେଇଥାନ୍ତି, ଗ୍ରାମ ମାଗିଥିଲେ ଦେଇଥାନ୍ତି, ଅର୍ଥ ଟଙ୍କା ମାଗିଥିଲେ ଦେଇଥାନ୍ତି, ଗାଈ ମାଗିଥିଲେ ଦେଇଥାନ୍ତି, ହାତୀ ମାଗିଥିଲେ ଦେଇଥାନ୍ତି, ଘୋଡ଼ା ମାଗିଥିଲେ ଦେଇଥାନ୍ତି। ଅଷ୍ଟରତ୍ନ ସର୍ବାନ୍ ଦତୋଚ୍ଛା ବାଞ୍ଛିତମ୍। ତୁମେ ଅଷ୍ଟରତ୍ନ ମାଗିଥିଲେ ବି ତୁମର ବାଞ୍ଛିତ କାମନାକୁ ମୁଁ ପୂର୍ଣ୍ଣ କରିଥାନ୍ତି। ପ୍ରଦେହି ଦ୍ୱିଜବର କିମ୍ପା ତ୍ରିପାଦ ମହୀମ୍। ହେ ବ୍ରାହ୍ମଣ ଗୋସେଇ, କାହିଁକି ଆପଣ ତିନି ପାଦ ଭୂଇଁ ମାଗିଲେ? ସେତେବେଳେ ବାମନ ରୂପୀ ଭଗବାନ ବିଷ୍ଣୁ କହୁଛନ୍ତି, କାହିଁକି ମାଗିଲି ହେ ବଳି ରାଜା ଶୁଣନ୍ତୁ। ଦେଶେ ରାଜଭୟଞ୍ଚ ଦ୍ରବ୍ୟ ସକଳಂ ମାର୍ଗେଣ ଚୌର୍ଯ୍ୟ ଭୟಂ। କିଏ? ବାମନ ରୂପୀ ଭଗବାନ କହୁଛନ୍ତି, ଦେଶେ ରାଜଭୟಂ, ଦେଶ ଲାଭ କଲେ ଅନ୍ୟ ପଡ଼ିଶା ଦେଶର ରାଜାମାନେ ଦେଶକୁ ଆକ୍ରମଣ କରିବାର ଭୟ ଅଛି। ଚଦ୍ରବ୍ୟ ସକଳ, ଯଦି ମୋତେ ଦ୍ରବ୍ୟ ଆପଣ ଦେବେ, ଏତେ ଦୂର ଗୋଲୋକ ଧାମକୁ ଯିବା ଭିତରେ ବାଟରେ ଫେରିଲା ବେଳେ ବାଟରେ ହୁଏତ ଚୋର ବି ଚୋରି କରି ନେଇଯାଇପାରନ୍ତି। ତାପରେ ବଳିରାଜା କହୁଛନ୍ତି, ସ୍ୱଳ୍ପ ଭୂମି ପ୍ରଦାନେ ତୁ ପୁଣ୍ୟ ବିନଷ୍ଟ ଭବେତ୍। ହେ ଗୋସେଇ, ଏ ଅଳ୍ପ ଭୂମି ଦେବା ଦ୍ୱାରା ମୋର କିଛି ପୁଣ୍ୟ ହେବନି, ମୋର ପୁଣ୍ୟ ନଷ୍ଟ ହେଇଯିବ। ବାମନ ରୂପୀ ଭଗବାନ କହୁଛନ୍ତି, କିଞ୍ଚିତ ପ୍ରଦାନେ ତୁ ନେଚ୍ଛାସି କଥಂ ଭୂରି ଧନಂ ଦୀୟତେ। ଏଇ ତିନି ପାଦ ଭୂଇଁ ବୋଧେ ଦେବା ପାଇଁ ତୁମ ମନରେ ଦ୍ୱିଧା ଆସୁଛି, ତୁମେ ଅନିଚ୍ଛା ପ୍ରକାଶ କରୁଛ, ତୁମେ ଆଉ ଅଧିକ ଧନ କ'ଣ ଦେବ? ଏତିକି ବେଳେ ବଳି ରାଜା ବର୍ତ୍ତମାନ କ'ଣ କଲେ ନା, କମଣ୍ଡଳରୁ ପାଣି ଟେକି ସତ୍ୟ କରିବେ ତିନି ପାଦ ଭୂମି ଦେବେ ବୋଲି। ଯେତେବେଳେ କଲେ, ଶୁକ୍ରାଚାର୍ଯ୍ୟ ଥିଲେ ସେଠି, ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ, ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଭଗବାନ ବିଷ୍ଣୁଙ୍କ ମାୟାକୁ ବୁଝିନେଲେ ଏବଂ ଶୁକ୍ରାଚାର୍ଯ୍ୟ ଟିକେ ଆଖି ମାରିଦେଲେ ବଳିଙ୍କୁ। ବଳି ତାହା ମଧ୍ୟ ବୁଝିଥିଲେ, କିନ୍ତୁ ବଳି ଭାବୁଥିଲେ ଭାଗ୍ୟ ପୂର୍ବକୃତಂ ତଜ୍ଜନ୍ମ ସକଳಂ ଯତ୍ପଦ ରେଣୁ ତ୍ୱୟಂ ଉଦ୍ଧୃତ ସପ୍ତଗୋତ୍ର ସହିତ ଭାତୃବନ୍ଧୁ ସ୍ୱଜନା। ବଳିରାଜା ଭାବୁଛନ୍ତି, ଇଏ ହେଉଛି ମୋ ପୂର୍ବ ଜନ୍ମର ପୁଣ୍ୟ, ଯେଉଁ ପାଦକୁ ବ୍ରହ୍ମା ଶିବ ଆଦି ଦେବତାମାନେ ଧୌତ କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ଯତ୍ପାଦଂ ଧ୍ରୁବ ନାରଦାଦି ମୁନୟ ଧ୍ୟାନ୍ତି ତତ୍ପାଦଂ ବଳିରାଜା ଧୌତ କରୋତି। ଆଜି ତାକୁ ବଳିରାଜା ଧୋଉଛି, ବଳିରାଜା ଆଜି ତାକୁ ଧୋଇବ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଏ ବାମନ ଅବତାରରେ ବଳିରାଜା ପାଦ ଧୋଇଦେବେ, ତୃତୀୟ ପାଦ ବାହାରିବ। ଏ କଥା ଜାଣି ଭଗବାନ ବ୍ରହ୍ମା କମଣ୍ଡଳରେ ଗଙ୍ଗା ଜଳ ଧରି ଆସିଥିଲେ ସେଇ ତୃତୀୟ ପାଦକୁ ଧୋଇଦେବା ପାଇଁ। ଶିବ ତାଙ୍କ ପଛେ ପଛେ ଆସିଥିଲେ। ପାଦ ଧୋଇଦେଲା ବେଳେ ସେ ପାଦ ଧୌତ ପାଦୁକ ଟିକକୁ ଶିବ ପିଇଦେବେ ବୋଲି। କିନ୍ତୁ ଯେତେବେଳେ ବାମନ ରାଜା ବଳି ପାଦ ଧୋଇବାକୁ ବାହାରିଲେ, ବ୍ରହ୍ମା କମଣ୍ଡଳରୁ ପାଣି ଢାଳିଦେଲେ। ସେ ପାଣି ସବୁ ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲା, ବିଷ୍ଣୁଙ୍କ ନଖ କୋଣରେ ରହିଗଲା। ହେଲା, ଇଏ ହେଲା କଥା। ତେବେ ବର୍ତ୍ତମାନ ତିନି ପାଦ ଭୂମି ରାଜା ବଳି ଦେବେ। ବାମନ ରୂପୀ ଭଗବାନ ବିଷ୍ଣୁ ପ୍ରଥମ ପାଦରେ ସାରା ପୃଥିବୀକୁ ଆଚ୍ଛାଦନ କରିନେଲେ। ଭଗବାନଙ୍କୁ ଭୂମିପାଦ କୁହାଯାଏ। ଦ୍ୱିତୀୟ ପାଦରେ ନଭମଣ୍ଡଳ, ଆକାଶମଣ୍ଡଳ, ଶୂନ୍ୟମଣ୍ଡଳକୁ ଅଧିକାର କରିନେଲେ। ତାପରେ ରାଜା ବଳି ପରୀକ୍ଷା କଲା ପରି କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୁଁ ତୃତୀୟ ପାଦ ଦେବି, ହେଲେ ମୋତେ ତୃତୀୟ ପାଦ ଗୋଟେ ଆପଣ ଦେଖେଇଲେ ମୁଁ ଦେବି। ଏହି ସମୟରେ ବାମନ ରୂପୀ ଭଗବାନ ବିଷ୍ଣୁ ନାଭିମଣ୍ଡଳରୁ ତୃତୀୟ ପାଦ ବାହାର କରିଦେଇଥିଲେ ଏବଂ ଆଉ ତ କୌଣସି ଜାଗା ନଥିଲା ଦେବାକୁ। ଦାନବରାଜ ବଳି ବିନମ୍ରତାର ସହ ନିଜର ମଥା ଦେଖେଇ ଦେଇଥିଲା ଏବଂ ସେ ମଥା ଉପରେ ତୃତୀୟ ପାଦକୁ ଥୋଇ ଦେଇଥିଲେ ଭଗବାନ ବିଷ୍ଣୁ ଏବଂ ତାକୁ ଚାପି ଦେଇଥିଲେ, ହେ ବଳି, ତୁମେ ଯାଅ, ପାତାଳପୁରରେ ରାଜା ହୁଅ। ବଳି ଥିଲେ ବିଷ୍ଣୁ ଭକ୍ତ, ରାଜା ବଳି ଥିଲେ ବିଷ୍ଣୁ ଭକ୍ତ। ପାତାଳପୁରରେ ମଧ୍ୟ ସେ ବିଷ୍ଣୁଙ୍କୁ ଭକ୍ତି କରୁଥିଲେ। ଭଗବାନ ବିଷ୍ଣୁ ପାତାଳପୁରରେ ପହଞ୍ଚି ରାଜା ବଳିଙ୍କୁ କହିଲେ, ହେ ରାଜନ ବଳି, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ, କ'ଣ ମାଗୁଛ ମାଗ। କ'ଣ ବଳି ରାଜା କହିଥିବେ? ବଳି ରାଜା ନିଶ୍ଚୟ ଏହା କହିଥିବେ, ମାଗୁ ନାହିଁ ଧନ ସମ୍ପଦ ବୈଭବ, ମାଗୁ ନାହିଁ ସିଦ୍ଧି ଅମରତ୍ୱ, ମାଗୁ ନାହିଁ ନାରୀ ଜନମନ ହାରି, ମାଗୁ ନାହିଁ ବିଦ୍ୟା ଗୂଢ଼ ତତ୍ତ୍ୱ। ବଳିରାଜା କହିଲେ, ହେ ପ୍ରଭୁ, ମୁଁ କିଛି ମାଗୁନାହିଁ, ମୁଁ କେବଳ ଏତିକି ମାଗୁଛି, ସବୁ ସମୟରେ ମୁଁ ଆପଣଙ୍କର ଦର୍ଶନ ଲାଭ କରିବି। ଭଗବାନ ବିଷ୍ଣୁ କହିଦେଲେ ତଥାସ୍ତୁ। ତେଣୁ ଦର୍ଶନ ଦେବା ପାଇଁ ବଳିରାଜାଙ୍କ ଦ୍ୱାରରେ ଦ୍ୱାରପାଳ ହୋଇ ରହିଲେ। ସାଡ଼େ ଯେତେବେଳେ ଭଗବାନ ବିଷ୍ଣୁ ବୈକୁଣ୍ଠକୁ ନ ଫେରିଲେ, ଲକ୍ଷ୍ମୀଙ୍କର ଚିନ୍ତା ପଡ଼ିଗଲା। ଆ ଭିତରେ ଦେବର୍ଷି ନାରଦ ଆସି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ ଏବଂ ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ ପଚାରିଲେ। ଯେତେବେଳେ ନାରଦ ଭଗବାନ ବିଷ୍ଣୁଙ୍କ କଥା କହିଲେ ଯେ ବିଷ୍ଣୁ କିପରି ବଳି ଦ୍ୱାରେ ବର୍ତ୍ତମାନ ଦ୍ୱାରପାଳ ହେଇ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଏହା ଶୁଣିଲା ପରେ ଲକ୍ଷ୍ମୀ ବ୍ୟସ୍ତ ହୋଇପଡ଼ିଲେ। ଦେବର୍ଷି ନାରଦ ବିଷ୍ଣୁଙ୍କୁ ମୁକ୍ତ କରିବା ପାଇଁ ଉପାୟ ହିଁ କହିଦେଇଥିଲେ ମା ଲକ୍ଷ୍ମୀଙ୍କୁ। କହିଥିଲେ, ହେ ମା ଲକ୍ଷ୍ମୀ, ଆପଣ ବର୍ତ୍ତମାନ ପାତାଳପୁରକୁ ବଳିରାଜାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ହାତରେ ଏକ ଅକ୍ଷସୂତ୍ର ବାନ୍ଧିଦେବେ ଏବଂ କହିବେ, ହେ ଦାନବରାଜ ବଳି, ମୁଁ ଆପଣଙ୍କ ଭଉଣୀ, ଆପଣ ମୋ ଭାଇ। ଏବଂ ବାନ୍ଧିଦେଲା ପରେ ଭଉଣୀ ଭାବେ ଭାଇଠାରୁ ଆପଣଙ୍କର ଉପହାର ପାରିତୋଷିକ ଆକାରରେ ଭଗବାନ ବିଷ୍ଣୁଙ୍କ ମୁକ୍ତିକୁ ଭିକ୍ଷା କରିବେ। ଏବଂ ତାହା ହିଁ କରିଥିଲେ ମା ଲକ୍ଷ୍ମୀ। ରାଜା ବଳିଙ୍କ ହାତରେ ବାନ୍ଧି ଦେଇଥିଲେ ଅକ୍ଷସୂତ୍ର, ରାକ୍ଷୀ ବାନ୍ଧି ଦେଇଥିଲେ। ଏବଂ ରାକ୍ଷୀ ବାନ୍ଧିଲା ପରେ ଦାନବ ରାଜା ବଳି ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିଦେଇଥିଲେ। ଦ୍ୱାପର ଯୁଗର କଥା ଯେ ଦମଘୋଷ ନାମକ ଜଣେ ରାଜା ଥିଲେ ଏବଂ ତାଙ୍କ ରାଣୀଙ୍କ ନାଁ ଶ୍ରୁତଶ୍ରବା। ତାଙ୍କର ଗୋଟେ ପୁଅ ଥିଲା, ସେ ପୁଅର ନାଁ ଶିଶୁପାଳ। ଜନ୍ମରୁ ଶିଶୁପାଳ ରୁଗ୍ଣ ଓ ବିକଳାଙ୍ଗ ଥିଲା। ଦିନେ ଶିଶୁପାଳର ମା ଶ୍ରୁତଶ୍ରବା ଆକାଶବାଣୀ ଶୁଣିଲେ, ଶୂନ୍ୟବାଣୀ ଶୁଣିଲେ, ଏ ପିଲାକୁ ଯେଉଁ ବ୍ୟକ୍ତି ଛୁଇଁଲେ ଏ ଆରୋଗ୍ୟ ହେଇଯିବ, ସେଇ ବ୍ୟକ୍ତି ଏ ପିଲାକୁ ଦିନେ ହତ୍ୟା କରିବ। ଏହାପରେ ଯେ ଶ୍ରୀକୃଷ୍ଣଙ୍କର ଶ୍ରୁତଶ୍ରବା ହେଉଛନ୍ତି ଜଣେ ଖୁଡ଼ି, ଦମଘୋଷ ହେଉଛନ୍ତି ଜଣେ କକେଇ ବା ଦାଦା। ଦିନେ ଶ୍ରୀକୃଷ୍ଣ ଶ୍ରୁତଶ୍ରବାଙ୍କ ଘରକୁ ବୁଲି ଯାଇଥିଲେ। ଶ୍ରୁତଶ୍ରବା ଶିଶୁପାଳକୁ ଛୋଟ ଅବସ୍ଥାରେ ଧରିଥିଲେ, କୃଷ୍ଣଙ୍କ କୋଳକୁ ବଢ଼େଇ ଦେଲେ। ଯେତେବେଳେ ଶ୍ରୀକୃଷ୍ଣ ଛୁଇଁଦେଲେ, ଶିଶୁପାଳ ଆରୋଗ୍ୟ ହେଇଗଲେ, ଭଲ ହେଇଗଲେ। ଏବଂ ଯେତେବେଳେ ମା ଶ୍ରୁତଶ୍ରବାଙ୍କୁ ଦେଇଦେଲେ, ମାଙ୍କ ମନରେ ଆଶଙ୍କା ବଢ଼ିଗଲା, ମାଙ୍କ ମନରେ ଭୟ ବଢ଼ିଗଲା। ଆରେ, ମୁଁ ତ ଆକାଶବାଣୀ ଶୁଣିଥିଲି ଯେ ଆକୁ ଯିଏ ଛୁଇଁଦେଲେ ଇଏ ଆରୋଗ୍ୟ ହେଇଯିବ, ସେଇ ଲୋକ ଦିନେ ତା ମୃତ୍ୟୁର କାରଣ ହେବ। ତେବେ କ'ଣ ଭଗବାନ ଶ୍ରୀକୃଷ୍ଣ ମୋ ପୁଅ ମୃତ୍ୟୁର କାରଣ ହେଇଯିବେ? ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ଗୋଟେ କାମ କରିବେ, ମୋ ପୁଅର ସମସ୍ତ ଭୁଲକୁ କ୍ଷମା କରିଦେବେ। ସେଇଠି ଭଗବାନ ଶ୍ରୀକୃଷ୍ଣ ଶ୍ରୁତଶ୍ରବାଙ୍କୁ କହିଥିଲେ, ମୁଁ ଆପଣଙ୍କ ପୁଅର 100ଟା ଭୁଲକୁ କ୍ଷମା କରିବି, କିନ୍ତୁ 101 ଯେଉଁଦିନ ହେବ ସେଦିନ ମୁଁ ଦଣ୍ଡ ବିଧାନ କରିବି। ଏବଂ ଶିଶୁପାଳ ପରେ ବଡ଼ ହେଲା ପରେ ଚେଦି ରାଜ୍ୟର ରାଜା ହେଇଥିଲେ। ପ୍ରଜାମାନଙ୍କୁ ବଡ଼ ନୃଶଂସ ବ୍ୟବହାର ଦେଖାଉଥିଲେ, ଦେବତାମାନଙ୍କୁ ବିଭିନ୍ନ ସମୟରେ ଭୟଭୀତ କରି ଆକ୍ରମଣ କରି ଅତିଷ୍ଠ କରିଦେଇଥିଲେ। ତେଣୁ ଏଇଭଳି ଅବସ୍ଥାରେ କ'ଣ ହେଲା ନା, ଦିନେ ଏଇ ଯେଉଁ ଶିଶୁପାଳ ଇଏ କ'ଣ କରେ ନା, ଭଗବାନ ବିଷ୍ଣୁଙ୍କର ନିନ୍ଦା କରେ। ଇଏ ଭଗବାନ ବିଷ୍ଣୁଙ୍କୁ ତାଚ୍ଛଲ୍ୟ କରେ, ଇସାରା କରେ। ଏ ଶିଶୁପାଳ ଦିନେ ଭରା ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କଲା। ସେଇଦିନ ତାର 100 ଭୁଲ ପୁରି ଯାଇଥିଲା। ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଶିଶୁପାଳକୁ ବଦ୍ଧ କରିବା ପାଇଁ ସୁଦର୍ଶନ ଚକ୍ର ଛାଡ଼ି ଦେଇଥିଲେ। ସୁଦର୍ଶନ ମହାଦେବ ହରେ ଦକ୍ଷ କରେ ସ୍ଥିତ, ସୁରାସୁର ପରିହାର କୃତବୀର୍ଯ୍ୟ ନମସ୍ତୁତେ। ସୁଦର୍ଶନ ଚକ୍ର ଯାଇ ଶିଶୁପାଳଙ୍କୁ ମୁଣ୍ଡକୁ କାଟିଦେଲା ଏବଂ ଶ୍ରୀକୃଷ୍ଣଙ୍କ ହାତକୁ ଫେରି ଆସିଲା ବେଳେ ସୁଦର୍ଶନ ଚକ୍ରର ଧାର ବାଜି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି ଟିକେ କଟିଯାଇ ରକ୍ତ ଧାର ଧାର ବହିଲା। ସେ ସଭାରେ ଦ୍ରୌପଦୀ ଥିଲେ। ଦ୍ରୌପଦୀ ନିଜ ଶାଢ଼ୀ ଚିରି ଖଣ୍ଡେ କନା ବାନ୍ଧି ଦେଇଥିଲେ। ସେଇଠି ଶ୍ରୀକୃଷ୍ଣ କହିଥିଲେ, ଆଜି ବିପଦ ବେଳେ ତୁମେ ସହାୟକ ହେଇଛ, ତୁମେ ମୋର ଭଉଣୀ, ତୁମ ବିପଦ ବେଳେ ମୁଁ ସହାୟକ ହେବି। ତେଣୁ ଯେତେବେଳେ କୁରୁ ସଭାରେ ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ ଦୁଃଶାସନ ଦ୍ରୌପଦୀଙ୍କୁ ବିବସନା କରୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଭକ୍ତ କବି ସାଲବେଗ ଲେଖିଛନ୍ତି, କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ରାକ୍ଷୀ ବନ୍ଧନର ଆଉ ଗୋଟେ ଇତିହାସ, ଭବିଷ୍ୟ ପୁରାଣ କଥା ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ପ୍ରତି 12 ବର୍ଷରେ ଥରେ ଦେବତା ଓ ରାକ୍ଷସମାନଙ୍କ ଭିତରେ, ଦେବତା ଦାନବମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ଦେବତାମାନେ ବାରମ୍ବାର ପରାସ୍ତ ହେଉଥିଲେ, ନିର୍ଯାତିତ ହେଉଥିଲେ ରାକ୍ଷସମାନଙ୍କ ଦ୍ୱାରା। ତେଣୁ ଦେବରାଜ ଇନ୍ଦ୍ର ଦିନେ ପତ୍ନୀ ଶଚୀଙ୍କୁ ସାଙ୍ଗରେ ଧରି ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଏହାର ପ୍ରତିକାର ବିଷୟରେ ବୁଝିବା ପାଇଁ ଯାଇଥିଲେ। ଯେତେବେଳେ ଏହାର ପ୍ରତିକାର ସମୟରେ ସେ ଦେବଗୁରୁ ବୃହସ୍ପତିଙ୍କୁ ଅବଗତ କରିଲେ, ସେଇଠି ଦେବୀ ଶଚୀ ବୃହସ୍ପତିଙ୍କ ସମ୍ମୁଖରେ ଦେବେନ୍ଦ୍ରଙ୍କୁ କହିଥିଲେ, ହେ ପ୍ରଭୁ, ଏ ଦେବତାମାନଙ୍କୁ ରକ୍ଷା କରିବା ପାଇଁ, ଆପଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମୁଁ ଏକ ଅକ୍ଷସୂତ୍ର ପ୍ରସ୍ତୁତ କରିଛି। ଆସନ୍ତାକାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା, ଆପଣ କାଲି ଏହାକୁ ଜଣେ ବ୍ରାହ୍ମଣ ଦ୍ୱାରା ଏ ଅକ୍ଷସୂତ୍ରଟିକୁ ପିନ୍ଧି ନିଅନ୍ତୁ। ଏବଂ ତା ପରଦିନ ଦେବରାଜ ଇନ୍ଦ୍ର ସେଇ ଅକ୍ଷସୂତ୍ରଟିକୁ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ପିନ୍ଧି ନେଇଥିଲେ ଏବଂ ତା ପରଠାରୁ ଦେବତାମାନେ ନିରାପଦ ରହିଥିଲେ, ରାକ୍ଷସମାନଙ୍କୁ ବାରମ୍ବାର ପରାସ୍ତ କରିଥିଲେ। ତେଣୁ ଇଏ ମଧ୍ୟ ହେଲା ରାକ୍ଷୀ ବନ୍ଧନର ଆଉ ଗୋଟେ ଇତିହାସ। ଏହା ବ୍ୟତୀତ ଶ୍ରାବଣ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କ ଜନ୍ମ। ବଳଭଦ୍ର ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ ହେଲେ କୋଉଠି ନା ନନ୍ଦରାଜାଙ୍କ ଗୋଠରେ ରୋହିଣୀ ଗାଈ ଗର୍ଭରୁ ଜନ୍ମଗ୍ରହଣ କଲେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ ପ୍ରଣତି ଜଣାଏ ଅପ୍ରମାଦେ ହେ। ରେବତୀ ରୈବତକ ଋଷିଙ୍କ ଝିଅ ରେବତୀ। ରେବତୀ ଏତେ ଡେଙ୍ଗା ଥିଲେ ଯେ ଦିନେ ବଳରାମ ତାଙ୍କ ଲଙ୍ଗଳକୁ ତାଙ୍କ କାନ୍ଧ ଉପରେ ଥୋଇ ତାଙ୍କୁ ଉଚ୍ଚତାରେ ଛୋଟ କରିଦେଇଥିଲେ। ତେଣୁ ରୋହିଣୀ ଗାଈଠାରୁ ଜନ୍ମ ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କୁ ସଂକର୍ଷଣ କୁହାଯାଏ। ଯିଏ ନିଜକୁ ସମ୍ୟକ କର୍ଷଣ କରି ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିଥିଲେ, ତେଣୁ ତାଙ୍କ ନାଁ ସଂକର୍ଷଣ। ଆପଣମାନେ ଜାଣିଛନ୍ତି ୟାଙ୍କର ବଳ ବିଷୟରେ। ଭଗବାନ ବଳଭଦ୍ରଙ୍କ ବଳ ବିଷୟରେ ଦୁର୍ଭ୍ୟଂଶୋଭିତ ଲାଙ୍ଗଳଂ ଚ ମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମର ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳଂ ଭଜେ। ବଳଭଦ୍ର ଆଙ୍କର ଭୁଜ ବଳରେ, ଆଙ୍କର ବାହୁ ଭୁଜ ବିକ୍ରମରେ ତ୍ରିପୁର ଥରହର ହୁଏ। ଏ ଲଙ୍ଗଳ ଉଠେଇଲେ ଶତ୍ରୁ ପ୍ରମାଦ ଗଣେ। ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣା ସହ ପ୍ରେମ ସମ୍ପର୍କରେ ଥିଲେ। ଲକ୍ଷ୍ମଣର ସ୍ୱୟଂବର କ୍ଷେତ୍ରରୁ ଶାମ୍ବ ବଳପୂର୍ବକ ଲକ୍ଷ୍ମଣଙ୍କୁ ଅପହରଣ କରିନେଇଥିଲେ। ଏହାପରେ ଦୁର୍ଯ୍ୟୋଧନର ଲୋକମାନେ ଧରି ଶାମ୍ବଙ୍କୁ ବନ୍ଦୀ କରିଥିଲେ ଏବଂ ଲକ୍ଷ୍ମଣା ପାଇଁ ଆଉ ଗୋଟେ ସ୍ୱୟଂବରର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଲକ୍ଷ୍ମଣାଙ୍କୁ କୌଣସି ରାଜପୁତ୍ର ବିବାହ କରିବାକୁ ଚାହିଁଲେ ନାହିଁ, କାରଣ କାଳେ ଯେ ଶାମ୍ବଙ୍କ ଅର୍ଥାତ୍ ଯଦୁବଂଶୀ ମାନେ ଶାମ୍ବଙ୍କ ପାଇଁ ସେମାନଙ୍କୁ ଆକ୍ରମଣ କରିବେ। ଏହା ବ୍ୟତୀତ ସେ ଯେହେତୁ ଶାମ୍ବଙ୍କ ସହ ପ୍ରଣୟ ସୂତ୍ରରେ ବାନ୍ଧି ହେଇଥିଲେ, ତେଣୁ ଅନ୍ୟମାନେ ମଧ୍ୟ ତାଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ। ଏଭଳି ଅବସ୍ଥାରେ ଯେତେବେଳେ ବଳଦେବ ଖବର ପାଇଲେ ଯେ ଶାମ୍ବ ହସ୍ତିନାପୁରରେ ବନ୍ଦୀ ହେଇଛି, ନିଜେ ଗଲେ ଶାମ୍ବକୁ ଜାମିନ ଆଣିବା ପାଇଁ, ବେଲରେ ଆଣିବା ପାଇଁ। ଦୁର୍ଯ୍ୟୋଧନ ରାଜି ହେଲା ନାହିଁ। ସେଦିନ ଲଙ୍ଗଳ ମୁନରେ ହସ୍ତିନାପୁରକୁ ଓପାଡ଼ି ଦେଇଥିଲେ ବଳଭଦ୍ର। ଆଉ ସେଇ ବଳଭଦ୍ର ମା ଯମୁନା ନଈର ଛାତିକୁ ଲଙ୍ଗଳରେ ଚିରି କୃଷି କର୍ମ ପାଇଁ ନଦୀରୁ ଜଳ ପ୍ରବାହିତ କରିଥିଲେ, କୃଷିର ମଙ୍ଗଳ ପାଇଁ, କୃଷକମାନଙ୍କର ମଙ୍ଗଳ ପାଇଁ। ଏଇ ଦିନଟିକୁ ବଳଭଦ୍ରଙ୍କ ଜନ୍ମ ଦିବସ ଭାବେ ଆମେ ପାଳନ କରିବା ସହ ଏଇ ଦିନଟିକୁ କୃଷିର ମଙ୍ଗଳ ପାଇଁ ଗୋମାତାମାନଙ୍କୁ ଆମେ ପୂଜା କରିଥାଉ। କାହିଁକି? ଗୋସୁ ଭକ୍ତି ଭବେତ ଯସ୍ୟ ପ୍ରଣବେ ଚ ମହାମତି ପୁନର୍ଜନ୍ମନି ବିଶ୍ୱାସ ତାନ ବୈ ହିନ୍ଦୁ ରୀତି ଉଚ୍ୟତେ। ହିନ୍ଦୁମାନେ ଗୋରୁ ଗାଈମାନଙ୍କୁ ଗୋମାତାର ସମ୍ମାନ ଦିଅନ୍ତି, ପୂଜା କରନ୍ତି। ଏହି ଦିନ ଗୋରୁ ଗାଈମାନଙ୍କୁ ଫୁଲମାଳ ଦେଇ, ଚନ୍ଦନ ସିନ୍ଦୁର ଦେଇ ସଫା କରି ଆମେମାନେ ସମ୍ମାନ ପ୍ରଦର୍ଶନ କରି ମା ଭାବେ ଆମେ ସେମାନଙ୍କୁ ପୂଜା କରିଥାଉ। ଏହି ଦିନ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି। ସ୍ନେହର ବନ୍ଧନ, ମମତାର ବନ୍ଧନ, ସଦିଚ୍ଛାର ବନ୍ଧନ, ସମ୍ପର୍କର ବନ୍ଧନ। ଭଉଣୀଟିଏ ଯେତେବେଳେ ଏହି ସମ୍ପର୍କର ଦ୍ୱାହି ଦେଇ ତା ଭାଇର ହାତରେ ରାକ୍ଷୀଟିଏ ବାନ୍ଧି ଦଉଥିବ, କ'ଣ କହୁଥିବ ମନେ ମନେ? କ'ଣ କହୁଥିବ ମନେ ମନେ? ଭାଇ ତୋତେ ମୋର ରହିଲା ରାଣ, କଥା କହିବୁନି ପଦିଏ ଟାଣ, ଭାଇ ପଦିଏ ଟାଣ, ଭାଇ ପଦିଏ ଟାଣ।